Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କରେଣ୍ଟ ଆଫେୟାରର ଇମ୍ପୋର୍ଟାଣ୍ଟ 50 କ୍ୱେଶ୍ଚିନ୍ସର ନେକ୍ସଟ ସେଟ୍କୁ। ତ ଏବେ ଚାଲନ୍ତୁ ଆମେ କ୍ୱେଶ୍ଚିନ୍ସ ଗୁଡ଼ାକୁ ଦେଖିନେବା। ପ୍ରଥମ କ୍ୱେଶ୍ଚିନ୍ ରହିଛି କି recently which state government launched the ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧି ସ୍କିମ୍? ତ କେଉଁ ଷ୍ଟେଟ୍ ଏଟାକୁ ଲଞ୍ଚ କରିଛି? ତ ଅପସନ୍ସ ତ ଆପଣମାନେ ଦେଖୁଛନ୍ତି। କରେକ୍ଟ ଆନ୍ସର ଏଠି କହି ରଖୁଛି, ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ରହିଛି, Indian Army recently conducted joint military exercise Maitri with which country's army? ତ ଏଠି ଇଣ୍ଡିଆନ୍ ଆର୍ମି ରିସେଣ୍ଟଲି କଣ୍ଡକ୍ଟ କରିଛି ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ, ଯାହାର କି ନାଁ ହେଉଛି ମୈତ୍ରୀ। ତ କେଉଁ କଣ୍ଟ୍ରିର ଆର୍ମି ସହିତ? ତ ଏଠି ଦେଖନ୍ତୁ କରେକ୍ଟ ଆନ୍ସର କ'ଣ ରହିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଥାଇଲାଣ୍ଡ। ତ ଏଠି ମନେ ରଖିବେ, because ଏଠି କେବଳ ହେଉଛି ଆପଣମାନେ ଯେତେ ପଢ଼ୁଛନ୍ତି ଡେଲି ବେସିସ୍ରେ, ସେଇ ହିସାବରେ ଆପଣମାନେ କ୍ୱେଶ୍ଚିନ୍ ଗୁଡ଼ାକୁ ପ୍ରାକ୍ଟିସ୍ କଲେ ହିଁ ଆପଣମାନେ ଜାଣିପାରିବେ କେତେ ଆପଣ ମନେ ରଖିପାରିଛନ୍ତି ଫ୍ୟାକ୍ଟକୁ। Because ଏଗୁଡ଼ା ସବୁ କିଛି ଆପଣ ଯାହା ଦେଖୁଛନ୍ତି, ସେଇଗୁଡ଼ା ହିଁ କେବଳ ସବୁ ଯାକ ଆମକୁ ଅପସନ୍ରେ ଦେଖିବାକୁ ମିଳିବ। ତ ଯେତେ ଯିଏ ପଢ଼ିବ, ସେତେ ଆପଣମାନେ ଫ୍ୟାକ୍ଟସକୁ ମନେ ରଖିପାରିବେ ଆଉ ଅଧିକରୁ ଅଧିକ ଆନ୍ସର କରେକ୍ଟ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently Air India is establishing South Asia's largest flight training school in which state? ତ ଏୟାର ଇଣ୍ଡିଆ ଏଷ୍ଟାବ୍ଲିଶ କରୁଛି ସାଉଥ ଇଣ୍ଡିଆର ଲାର୍ଜେଷ୍ଟ ଫ୍ଲାଇଟ୍ ଟ୍ରେନିଂ ସ୍କୁଲ, ତ କେଉଁ ଷ୍ଟେଟ୍ରେ? ତ ଏଠି ଦେଖନ୍ତୁ କେଉଁ ଷ୍ଟେଟ୍, କରେକ୍ଟ ଆନ୍ସର ରହିବ ଅପସନ୍ ବି, ମହାରାଷ୍ଟ୍ର। ତ ଏଠି ମହାରାଷ୍ଟ୍ର ରହୁଛି correct answer. Recently, which country successfully test fired an air surface anti-radiation missile Rudram 1? ତ ଏଠି ଦେଖନ୍ତୁ ଏଟା ହେଉଛି କେଉଁ କଣ୍ଟ୍ରି? ତ କରେକ୍ଟ ଆନ୍ସର ରହିବ ଅପସନ୍ ସି, ଇଣ୍ଡିଆ। ତ ଇଣ୍ଡିଆ ରହୁଛି ଏଠି correct answer. What is the primary objective of the Seher program recently seen in news? ତ ସେହେର ପ୍ରୋଗ୍ରାମର ପ୍ରାଇମେରୀ ଅବଜେକ୍ଟିଭ ବା ଉଦ୍ଦେଶ୍ୟ କ'ଣ ରହିଛି? ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ାକୁ। ତ କରେକ୍ଟ ଆନ୍ସର କହି ରଖୁଛି, ଏଠି ଯେଉଁମାନେ ଚୁଜ୍ କରୁଛନ୍ତି option B, to enhance financial literacy and business skills among women entrepreneurs. ତ ଅପସନ୍ ବି ରହୁଛି ଏଠି କରେକ୍ଟ ଆନ୍ସର। ମନେ ରଖିବେ ସେହେର ପ୍ରୋଗ୍ରାମ, ତ ବି ରହୁଛି ଏଠି correct answer. How many new biospheres reserve recently added to a world network of biosphere reserves? ତ କେତେଟା ନୂଆ ବାୟୋସ୍ଫିୟର ରିଜର୍ଭ ରିସେଣ୍ଟଲି ଆଡ୍ ହେଇଛି? ତ WNBR ରେ କେତେଟା ଆଡ୍ ହେଇଛି? ତ ଏଠି ଦେଖନ୍ତୁ ନମ୍ବର ହିଁ କେବଳ, ତ କେତେଟା ଏକ୍ଜାକ୍ଟଲି? ତ ଆନ୍ସର ହେଉଛି ଏଠି ଅପସନ୍ ବି, ଯୋଉଟାକି ହେଉଛି 11ଟି। ନେକ୍ସଟ ରହିଛି Order of St Andrew the Apostle award recently ଯେଉଁଟା ନ୍ୟୁଜ୍ରେ ରହିଥିଲା, ଏଟା ହେଉଛି highest civilian honour award of which country? ତ କେଉଁ କଣ୍ଟ୍ରିର ହାଇଏଷ୍ଟ ସିଭିଲିଆନ ଅନର ଆୱାର୍ଡ ଏଟା ଆମେ କହିବା? ତ ଏଠି ଦେଖନ୍ତୁ କରେକ୍ଟ ଆନ୍ସର ରହୁଛି ଅପସନ୍ ବି, ଯେଉଁଟାକି ହେଉଛି ରଷିଆ। ତ ଏଟା ହେଉଛି ରଷିଆର ହାଇଏଷ୍ଟ ସିଭିଲିଆନ ଅନର ଆୱାର୍ଡ। ତ ବି ରହୁଛି ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, Technology Development Fund scheme recently seen in news is a program of which ministry? ତ ଟେକ୍ନୋଲୋଜି ଡେଭଲପମେଣ୍ଟ ଫଣ୍ଡ ସ୍କିମ୍, ତ ଏଇଟା ହେଉଛି ଯେଉଁଟାକି କେଉଁ ମିନିଷ୍ଟ୍ରି ଅଣ୍ଡରରେ ଏଇଟା ରହୁଛି? ତ ଏଠି ଦେଖନ୍ତୁ ମିନିଷ୍ଟ୍ରିର ନାଁ ଗୁଡ଼ା ଦେଇଛି। ତ କରେକ୍ଟ ଆନ୍ସର ଏଠି ରହୁଛି ଅପସନ୍ ଡି, ଯେଉଁଟାକି ହେଉଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ। ତ ଅପସନ୍ ଡି ରହୁଛି correct. Recently, Union Home Minister inaugurated PM College of Excellence in which state? ତ ୟୁନିୟନ ହୋମ୍ ମିନିଷ୍ଟର ଇନାଗୁରେଟ୍ କରିଛନ୍ତି PM College of Excellence କେଉଁ ଷ୍ଟେଟ୍ରେ? ତ ଏଠି ଦେଖନ୍ତୁ କରେକ୍ଟ ଆନ୍ସର ରହୁଛି ମଧ୍ୟପ୍ରଦେଶ। Recently, which research institute has been launched the One Scientist One Product program? ତ କୋଉ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏଟାକୁ ଏବେ ରିସେଣ୍ଟଲି ଲଞ୍ଚ କରିଛି One Scientist One Product program? ତ ଏଠି ଦେଖନ୍ତୁ ଇନଷ୍ଟିଚ୍ୟୁଟ୍ ଗୁଡ଼ାର ନାଁ ଦେଇଛି, ଆ ଭିତରୁ କୋଉ ଇନଷ୍ଟିଚ୍ୟୁଟ୍? ତ କରେକ୍ଟ ଆନ୍ସର ଏଠି ରହିବ ଅପସନ୍ ଏ, ଯୋଉଟାକି ହେଉଛି ଆଇକାର, ଯୋଉଟାକି ହେଉଛି Indian Council of Agricultural Research. ତ ଅପସନ୍ ଏ ରହୁଛି correct. Recently, the External Affairs Minister S. Jaishankar inaugurated Maitri Udyan as a symbol of friendship in which country?
ତ ମୈତ୍ରୀ ଉଦ୍ୟାନକୁ as a symbol of friendship ଏଇଟା ହେଉଛି ଏସ୍ ଜୟଶଙ୍କର, ଯିଏକି ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର, ଇନାଗୁରେଟ୍ କରିଛନ୍ତି। ତ କେଉଁ କଣ୍ଟ୍ରି? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି ଅପସନ୍ ଏଠି ସି, ଯେଉଁଟାକି ହେଉଛି ମରିସିୟସ୍। ତ ଅପସନ୍ ସି ରହୁଛି correct. Which organization recently released the State of the World's Forest 2024 report? ତ କୋଉ ଅର୍ଗାନାଇଜେସନ ପଚାରିଛି ଏଠି। ତ ଅର୍ଗାନାଇଜେସନ ନାଁ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଯେଉଁଟାକି ହେଉଛି Food and Agriculture Organization। Option C ରହୁଛି କରେକ୍ଟ। ନେକ୍ସଟ ରହିଛି, what are brown dwarfs? Brown dwarfs କହିଲେ ଆମେ କ'ଣ ବୁଝିବା ବା ଯେଉଁଟାକି ରିସେଣ୍ଟଲି ନ୍ୟୁଜ୍ରେ ରହିଛି, ସେଟାକୁ ଆମେ କ'ଣ କହିବା? ତ ଦେଖନ୍ତୁ, ସେଇଟା ହେଉଛି କ'ଣ ନା ସିମ୍ପଲି ସେଇଟା ହେଉଛି ଗୋଟେ ସେଲେଷ୍ଟିଆଲ ବଡିଜ୍ ସେଗୁଡ଼ା। ତ ତେଣୁ କରିକି ଏଠି ଅପସନ୍ ଏ ରହୁଛି କରେକ୍ଟ। ନେକ୍ସଟ ରହିଛି, which day is observed as Kargil Vijay Diwas in India? ତ କାର୍ଗିଲ ବିଜୟ ଦିବସ କେବେ ବା କେଉଁ ଦିନରେ ପାଳନ କରାଯାଇଥାଏ ଇଣ୍ଡିଆରେ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର କୋଉଟା ରହିବ? ତ କରେକ୍ଟ ଆନ୍ସର ହେଉଛି option B, 26th of July। ତ ଅପସନ୍ ବି ରହୁଛି correct. How much funding has been allocated for the India AI mission for 2024-25 by Ministry of Electronics and IT? ତ ଏଠି ଦେଖନ୍ତୁ, କେତେ ତାର ଫଣ୍ଡିଂ ଆମାଉଣ୍ଟ କହୁଛି ଏଠି। ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି ଏଠି ଅପସନ୍ ଏଠି ଏ, ଯେଉଁଟାକି ହେଉଛି 551 କ୍ରୋର। ତ ଏ ରହୁଛି ଏଠି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Mongla Port recently seen in news, ଏଇଟା କି ହେଉଛି କେଉଁ କଣ୍ଟ୍ରିରେ ଅବସ୍ଥିତ ଆମକୁ ପଚାରୁଛି। ତ କରେକ୍ଟ ଆନ୍ସର ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ବାଂଲାଦେଶ। ତ ମୋଙ୍ଗଲା ପୋର୍ଟ ମନେ ରଖିବେ, ଏଇଟା ହେଉଛି ବାଂଲାଦେଶରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, recently which Indian became the youngest para swimmer in the world to cross the English Channel? ତ କିଏ ସେ ଯାହାଙ୍କ ନାଁ ଏଠି ପଚାରିଛି, ଯିଏକି ରିସେଣ୍ଟଲି ନ୍ୟୁଜ୍ରେ ବି ରହିଥିଲେ, youngest para swimmer in the world to cross English Channel? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଡି, ଜିଆ ରାୟ। ତ ଡି ରହୁଛି correct. Recently, which armed force has launched the electronic services e-Sehat assistance and tele consultation e-Sehat module? ତ ଏଠି ହେଉଛି କିଏ ଏଟାକୁ ଲଞ୍ଚ କରିଛି? ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଏଠି ଅପସନ୍ ଏଠି ଏ, ଯେଉଁଟାକି ହେଉଛି ଇଣ୍ଡିଆନ୍ ଆର୍ମି। ଇଣ୍ଡିଆନ୍ ଆର୍ମି ରହୁଛି correct answer. What is the primary objective of Parakh initiative recently seen in news? ତ ପରଖ ଇନିସିଏଟିଭ୍ର ପ୍ରାଇମେରୀ ଅବଜେକ୍ଟିଭ କ'ଣ? ଦେଖନ୍ତୁ, ଏଠି କରେକ୍ଟ ଆନ୍ସର କ'ଣ ହେବ? ତ କରେକ୍ଟ ଆନ୍ସର ହେଉଛି option B, standardizing school board assessments nation wide। ତ ବି ରହିବ ଏଠି correct. Recently, which institute has received the distinguished special consultative status from the United Nations Economic and Social Council? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ଏଠି ଅପସନ୍ ବି, ଯେଉଁଟାକି ହେଉଛି କିଟ୍ ଡିମ୍ଡ ଟୁ ବି ୟୁନିଭର୍ସିଟି। ତ ଅପସନ୍ ବି ରହୁଛି correct. Who won the gold medal in men's single tennis title at the 2024 Paris Olympics? ତ କିଏ ଜିତିଛନ୍ତି ଏଠି ଦେଖନ୍ତୁ, ମେନ୍ସ ସିଙ୍ଗଲ ଟେନିସ୍ ଟାଇଟଲ ଏଠି ଗୋଲ୍ଡ ମେଡାଲ। ତ ତେଣୁକରି ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଏଠି ଅପସନ୍ ଏଠି ବି, ନୋଭାକ ଜୋକୋଭିକ। ତ ଅପସନ୍ ଏଠି ବି ରହୁଛି correct. How many national high-speed road corridor projects have been recently approved by the central government? ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ୍ ହେଇଛି କି କେତେଟା national high speed road corridor projects? ତ କେତେଟା? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଆଠଟି। ତ ଏଇଟ୍ ରହୁଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, which day is celebrated as National Handloom Day every year? ତ ପ୍ରତିବର୍ଷ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ପାଳନ କରାଯାଏ କେବେ? ତ କରେକ୍ଟ ଆନ୍ସର ଏଠି ରହୁଛି option C, 7th of August. Recently, which state government has approved logistic policy 2024 to create 5 lakhs job opportunities? କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି ଲଜିଷ୍ଟିକ୍ ପଲିସି, କ'ଣ ପାଇଁ ନା to create 5 lakh job opportunities? କୋଉ ଷ୍ଟେଟ୍ ଏଇଟା? ତ କରେକ୍ଟ ଆନ୍ସର ରହୁଛି ଏଠି ଅପସନ୍ ଏଠି ଦେଖନ୍ତୁ ସି, ଯେଉଁଟାକି ହେଉଛି ମହାରାଷ୍ଟ୍ର। Next, recently India launched its first 24/7 grain ATM in which state?
କେଉଁଠାରେ ଲଞ୍ଚ କରିଛି ଏଇଟା, ତ କେଉଁ ଷ୍ଟେଟ୍ରେ? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଓଡ଼ିଶା। ତ ଅପସନ୍ ବି ରହୁଛି correct. What is the primary objective of the Million Designers Billion Dreams initiative recently ଯୋଉଟା ଲଞ୍ଚ ହେଇଛି by day NRLM? ତ ଦେଖନ୍ତୁ, ଆର ମୁଖ୍ୟ ବା ପ୍ରାଇମେରୀ ଅବଜେକ୍ଟିଭ କ'ଣ ରହିଛି ଯୋଉଟାକି ମିଲିୟନ ଡିଜାଇନର୍ସ ବିଲିୟନ ଡ୍ରିମ୍ସ? ତ ଦେଖନ୍ତୁ ଅପସନ୍ସ ଗୁଡ଼ା ଏଠି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଯୋଉଟାକି ହେଉଛି to empower individuals with systems design knowledge. ତ ଏଠି ବି ରହୁଛି correct. What is the objective of Polar Coupled Analysis and Prediction for Services project ଯୋଉଟା କି recently launched by WMO? ତ ଦେଖନ୍ତୁ, ଆର ଅବଜେକ୍ଟିଭ କ'ଣ? ଏଇ ଯେଉଁ PCAPS, ଯୋଉଟାକି Polar Coupled Analysis and Prediction for Services, ଆର ଅବଜେକ୍ଟିଭ୍ସ କ'ଣ? ଏଠି ଅପସନ୍ସ ଗୁଡ଼ା ଦେଖନ୍ତୁ। ତ କରେକ୍ଟ ଆନ୍ସର ରହୁଛି ଏଠି ବି, ଯୋଉଟାକି ହେଉଛି to increase weather and climate information in Arctic and Antarctic. ତ ଏଠି ଅପସନ୍ ବି ରହୁଛି correct. Which ministry is a nodal body for implementing the Pradhan Mantri Awas Yojana Urban, the 2 point scheme? ତ ଏଠି ଦେଖନ୍ତୁ, ନୋଡାଲ ବଡି କୋଉ ମିନିଷ୍ଟ୍ରି ତାର ଯୋଉଟାକି ଏଇ ଯୋଉ ରହିଛି ସ୍କିମ୍? ତ ଏଠି ଦେଖନ୍ତୁ, କିଏ ରହିବ ତାର ନୋଡାଲ ବଡି? ତ କରେକ୍ଟ ଆନ୍ସର ରହୁଛି ଅପସନ୍ ବି, ଯୋଉଟାକି ହେଉଛି Ministry of Housing and Urban Affairs. ତ ଏଠି ଅପସନ୍ ବି ରହୁଛି କରେକ୍ଟ। ପ୍ରଧାନମନ୍ତ୍ରୀ ଜୀବନ ଯୋଜନା ଯୋଉଟାକି ରିସେଣ୍ଟଲି ନ୍ୟୁଜ୍ରେ ରହିଛି କମ୍ସ ଅଣ୍ଡର which ministry? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର କ'ଣ ରହିବ? ତ କରେକ୍ଟ ଆନ୍ସର ହେଉଛି ଏଠି ଅପସନ୍ ଏଠି ସି, ଯୋଉଟାକି ହେଉଛି Ministry of Petroleum and Natural Gas. Which country's scientist recently discovered plastic eating fungi as a potential solution to ocean pollution? ତ ପ୍ଲାଷ୍ଟିକ୍ ଇଟିଂ ଫଙ୍ଗାଇ ତ ଯେଉଁ ରହିଛି, ସାଇଣ୍ଟିଷ୍ଟ ଯିଏକି ଡିସ୍କଭର କରିଛନ୍ତି ରିସେଣ୍ଟଲି, ଯେଉଁଟାକି ଗୋଟେ ସଲ୍ୟୁସନ୍ ରହିବ କାହାର ନା ଓସେନ୍ ପଲ୍ୟୁସନ୍ର ଗୋଟେ ସଲ୍ୟୁସନ୍ ରହିବ, ତ କେଉଁ କଣ୍ଟ୍ରିର ସାଇଣ୍ଟିଷ୍ଟ ବୋଲି ଏଠି ପଚାରୁଛି। ତ କରେକ୍ଟ ଆନ୍ସର ରହୁଛି option A, Germany. Nishad Kumar recently won a silver medal in which event at 2024 Paris Paralympics? ତ ନିଷଦ କୁମାର ତ ଜିତିଛନ୍ତି ସିଲଭର ମେଡାଲ, ତ କୋଉଥିରେ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି high jump. Recently, which institution opened its first international campus in Abu Dhabi, UAE? ତ କୋଉ ଇନଷ୍ଟିଟ୍ୟୁସନ ଓପନ କରିଛି ତାର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ କ୍ୟାମ୍ପସ୍ ଆବୁଧାବି UAE ରେ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି option A, IIT Delhi. Oceanic Nino Index, which was seen in the news, is primarily indicator of which organization? ତ ଦେଖନ୍ତୁ, ଏଠି କରେକ୍ଟ ଆନ୍ସର ରହିବ ଅପସନ୍ ବି, ଯୋଉଟାକି ହେଉଛି National Oceanic and Atmospheric Administration. ତ ଅପସନ୍ ବି ରହୁଛି correct. Recently, the Prime Minister of India launched Jal Sanchay Jan Bhagidari ତ in which state? ତ କୋଉ ଷ୍ଟେଟ୍ରେ ଏଟା ଲଞ୍ଚ ହେଇଛି? ତ କରେକ୍ଟ ଆନ୍ସର ରହୁଛି ଗୁଜରାଟ। ନେକ୍ସଟ ହେଉଛି Smart Cities Mission recently seen in the news is an initiative of which ministry? ତ ଏଠି ଦେଖନ୍ତୁ, କୋଉ ମିନିଷ୍ଟ୍ରି ରହିବ ଏଟା? ତ କରେକ୍ଟ ଆନ୍ସର ହେଉଛି ଏଠି ଅପସନ୍ ଏଠି ବି, ଯୋଉଟାକି ହେଉଛି Ministry of Housing and Urban Affairs. Option B ରହୁଛି correct. Recently, where was the second International Buddhist Media Conclave organized? ତ second International Buddhist Media Conclave organize ହେଇଛି କୋଉଠାରେ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି ଅପସନ୍ ଏଠି A, New Delhi. Recently, which state has topped in the country among states for having Ayush facilities at all primary health centers in urban areas? ତ କୋଉ ଷ୍ଟେଟ୍ ଟପ୍ରେ ରହିଛି? ତ ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି ଏଠି ମଧ୍ୟପ୍ରଦେଶ। Which ministry recently launched Bhaskar initiative to provide comprehensive support to the entrepreneurs? ତ କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି ଭାସ୍କର ଇନିସିଏଟିଭ୍? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର କ'ଣ ରହିବ? ତ କରେକ୍ଟ ଆନ୍ସର ହେଉଛି ଏଠି ଅପସନ୍ ଏ, ଯେଉଁଟାକି ହେଉଛି Ministry of Commerce and Industry। ତ ଅପସନ୍ ଏ ରହୁଛି correct. Which country won the Men's Asian Hockey Champions Trophy 2024? ତ କେଉଁ କଣ୍ଟ୍ରି ଜିତିଛି Men's Asian Hockey Champions Trophy 2024? ତ କରେକ୍ଟ ଆନ୍ସର ହେଉଛି ଏଠି option A, India. India hosts the second edition of the Global Food Regulator Summit in which city? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି option B, New Delhi. Recently, where was the 19th Divya Kala Mela inaugurated? କୋଉଠି ଇନାଗୁରେଟ୍ ହେଇଛି 19th Divya Kala Mela? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି option A, Visakhapatnam. Sarayu River recently ଯେଉଁଟାକି ନ୍ୟୁଜ୍ରେ ରହିଛି, flows through which states? ତ କେଉଁ ଷ୍ଟେଟ୍ ଦେଇକି ଏଇଟା ଫ୍ଲୋ କରୁଛି? ତ ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ଏଠି option C, Uttarakhand and Uttar Pradesh. Option C ରହୁଛି correct. What is the name of the joint military exercise between India and US recently ଯୋଉଟାକି held in Rajasthan? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ଅପସନ୍ ଏ, ଯୋଉଟାକି ହେଉଛି ଯୁଦ୍ଧ ଅଭ୍ୟାସ। What is the name of the semiconductor ଯୋଉଟାକି fabrication plant recently established through the India US partnership? ତ ଦେଖନ୍ତୁ, ତାର ନାଁ କ'ଣ ପଚାରିଛି। ତ ଏଠି ଦେଖନ୍ତୁ, ଅପସନ୍ ବି, ଯୋଉଟାକି ହେଉଛି ଶକ୍ତି, ବି ରହୁଛି correct answer. Operation Flood, recently seen in the news, is an initiative that transformed which sector in India? ତ ଦେଖନ୍ତୁ, ଏଠି କରେକ୍ଟ ଆନ୍ସର ରହୁଛି option B, dairy. Barak Bhutan Wildlife Sanctuary recently seen in the news is in which state? ତ ବାରକ ଯୋଉ ଭୁବନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତ ଏଇଟା କୋଉ ଷ୍ଟେଟ୍ରେ ଅବସ୍ଥିତ? କରେକ୍ଟ ଆନ୍ସର ହେଉଛି ଆସାମ। ନେକ୍ସଟ ରହିଛି, Pact for the Future recently seen in news was adopted by which organization? ତ ଏଠି ଦେଖନ୍ତୁ, କୋଉ ଅର୍ଗାନାଇଜେସନ ତାର ନାଁ ପଚାରିଛି। ତ କରେକ୍ଟ ଆନ୍ସର ହେଉଛି ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲି। ତ ଏଠି ଅପସନ୍ ଏ ରହୁଛି correct. What is the theme of World No Tobacco Day 2024? ତ ତାର ଥିମ୍ କ'ଣ? ତ ଥିମ୍ ଦେଖନ୍ତୁ, ଏଠି ଅପସନ୍ସ ଗୁଡ଼ା, ତା ଭିତରୁ କୋଉଟା ରହିବ? ତ କରେକ୍ଟ ଆନ୍ସର ହେଉଛି option C, protecting children from tobacco industry interference. ତ ଅପସନ୍ ସି ରହୁଛି correct. What is Jets GSZ 140, ଯୋଉଟାକି ରିସେଣ୍ଟଲି ନ୍ୟୁଜ୍ରେ ରହିଛି, ତ ଏଇଟା କ'ଣ? ତ ଦେଖନ୍ତୁ, ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଯୋଉଟାକି ହେଉଛି ଗ୍ୟାଲେକ୍ସି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name of the campaign launched by Prime Minister on World Environment Day 2024? ତ ସେ ଯେଉଁ କ୍ୟାମ୍ପେନ୍ ଲଞ୍ଚ କରାଯାଇଛି ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା, ତ ତାର ନାଁ କ'ଣ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଏକ ପେଡ଼ ମା କେ ନାମ। ତ ଦେଖନ୍ତୁ, ଏଠି କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। ତ ଏଇଠି ଆମର 50ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ତ ଆଉଟ୍ ଅଫ୍ 50 ଆପଣମାନେ କେତେ ସ୍କୋର କରିପାରିଲେ ବା କେତେ ଆପଣମାନେ ଆନ୍ସର କରିପାରୁଛନ୍ତି, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.